ବୁଢ଼ିଆ ବଇଲେ ମୁଇଁ ଏକଲା ଅଛେଁ। ମୁଇଁ କେତେ ଦିନର ଲୋକ ଜାଣିଛ?
ରାଜା।
ଶିଖିଲା ଉପରେ ସେ ଶିଖିଲା ବନେଇକିରି ସେନେ ଘି ଥି।
ସେନେ ନି ରଖବାର୍ କଥା, ସେଟାକେ ବାହାରେ ଦେବାର୍ କଥା, ସେଟା ଭିତରେ ଦେଇ ଦଉଛନ୍, ସେଟା ଭୁଲ ହଉଛେ। କିନ୍ତୁ ଆମେ ନି କହିବାର୍, ଚୁପଚାପ।
ମୁସଲମାନ ଗୁଟେ ଆଣିଲା, ବାଘ ଆଣିଲା।
ହୁଁ।
ତାର ମାଇକିନାଟେ ଥିଲା, ତାର ଛୁଆଟେ ଥିଲା।
ହୁଁ।
ଆର୍ ସେ
ତାର କାହାଣୀ ତ ନି କହିଲେ ତ ନି ଚଲେ ହେ କି ବୋଲେ କେନ୍ତା ହେଲା ତମେ
ନି ହୁଏ। ହଁ ହଁ। ହଁ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ତ ଫ୍ରେଣ୍ଡ, ଆଜ ମୁଇଁ ଆଇଛି ସୁନ୍ଦରଗଡ଼ର ଏକ ଛୋଟ ଗାଁଟା। ଏ ଗାଁଟା ହେଉଛି ବାଘବନ୍ଦା। ଆର୍ ଇନର ଲୋକ ବାଘ ସାଙ୍ଗେ ମିଲମା। ଇନର ଗୋଟେ ବୁଢ଼ୀ ଆଇ ଅଛେ, ଯିଏକି ଇନର କାହାଣୀଟା ବତାବେ କି ବାଘବନ୍ଧା କେନ୍ତା ପଡ଼ଲା। ତ ଚାଲୁନ୍ ଇ ବାଘବନ୍ଦା ଗାଁ ଟିକେ ର ଷ୍ଟୋରି ଜାନମା। ତ ଫ୍ରେଣ୍ଡ, ଇ ଗାଁର ଲୋକମାନେ ବହୁତ ଗରିବ ଅଛନ୍ ଆର୍ ଇନର ଲୋକମାନେ ଖେତି ବାଡ଼ି ସାଙ୍ଗେ ଦିନ ମଜୁରୀ କରିକି ନିଜ ପାଳନ ପୋଷଣ କରସନ୍। ଆର୍ ଇନର ବେଶୀକରି ଲୋକମାନେ ଜଙ୍ଗଲ ଉପରେ ବି ଡିପେଣ୍ଡ କରସନ୍। ତ ଏନ୍ତା ଇ ଗାଁଟା ହେ, ବହୁତ ସୁନ୍ଦର ଗାଁଟା। ତ ଚାଲୁନ୍ ଇ ଗାଁର ଷ୍ଟୋରିକେ ଦେଖମା, ଇ ଗାଁକେ ଟିକେ ଦେଖମା। ତ ମୋର୍ ଭିଡ଼ିଓରେ ପୁରା ବନି ରହୁନ୍ ଲାଷ୍ଟ ତକ୍।
ଲେଖା। ହଁ ହଁ।
ଶୁଣିଛେଁ ହେ କି ବୋଲେ ହେ ଘଟଣା ତମକେ କହୁଛି।
ହଁ।
ଆଉ ନେଲେ କା ମୁଇଁ ଦେଖିଛେଁ ଆରେ ଅହେରା ବୈର ମାରିକିରି।
ହଁ ହଁ।
ବୁଢ଼ିଆ ବଇଲେ ମୁଇଁ ଏକଲା ଅଛେଁ। ମୁଇଁ କେତେ ଦିନର ଲୋକ ଜାଣିଛ?
ରାଜା ରାଜବାଡ଼ି ଶାସନ।
ଅଂଗ୍ରେଜ ଶାସନ।
ହୁଁ।
ଆଦେ ପାହାଡ଼ ଦିଶୁଛେ, ରାତି ଆସନ୍ ବୋଲେ ମୋର୍ ମା ବୁଆ ମକେ ପାଖରିକିରି ହେଦି ଲୁକେଇକି ନିଅନ୍।
ହୁଁ।
ଇଂରେଜ ଶାସନ ଶାସନ ହେଲା ଯେତେ ସମୟ ଥି ରଜା ରାଇଜ ଥିଲା,
ସେସବୁ କଥା ଛାଡ଼, ଖୁବ୍ ଦିନର ଲୋକେ ସରିଲା କଥା ବେଶୀ କଥା ନାଇଁ।
ହୁଁ।
ରଜା ରାଇଜ ଥିଲା। ସବୁ କହି ଜାଣିଛେ, ବାଘ ଭାଲୁ ମିରି ଶାର୍ଦୁଲ କେନେ ଚାନ୍ଦ ଟିପୁଥିଲା, କେନେ ରଜା ରହୁଥିଲା, ସବୁ ଦେଖିଛେଁ, ଆଖି ଦେଖିଛେଁ।
ହୁଁ ହୁଁ।
ସେଦିନର ଲୋକ ମୁଇଁ।
ଓହୋ।
ହେଲେ ଇଟା ଆମର୍ ପୁରଖା ମାନେ ଇନେ ଘର ବନାଲେ। ଆରୁ ଇଟା ମୁସଲମାନ ଗୁଟେ ଆଣିଲା, ବାଘ ଆଣିଲା।
ହୁଁ।
ତାର ମାଇକିନାଟେ ଥିଲା, ତାର ଛୁଆଟେ ଥିଲା।
ହୁଁ।
ଆର୍ ସେ ବାଘକେ ବାନ୍ଧିଦେଲା ସେ ମୁସଲମାନ।
ହଁ।
ଆର୍ ଜୁଏ କାଜେ ଆଇଲା।
ହୁଁ।
ଜୁଏ କାଜେ ଆଇଲା ବୋଲେ ସେ ବାଘ କେନ୍ତା ହେଲା ଯେ ବୋଲଛ, ଛୁଆକେ ଖାଇଦେଲା। ଛୁଆକେ ଛଡ଼େଇ ଗଲା ବୋଲେ ମାଝିକେ ଖାଇଦେଲା।
ହୁଁ ହୁଁ।
ମାଝିକେ ଇନୁ ଗଲା ଆରୁ ଛୁଆ ମାଝି ସବକେ ଖାଇଦେଲା। ଇଏ ହମର ମୁଇଁ ପୁଷିଛେଁ ବାଘଟା ବୋଇଲା।
ହୁଁ।
ଆର୍ ସେ ଝାମ୍ପି ହେଲା ବୋଲେ ସେ ତାକେ ଫିର୍ ଖାଇଦେଲା।
ହୁଁ ହୁଁ।
ସେ ତାକେ ବୋଲେ ଖାଇଦେଲା। ଏତ୍କି ଶିକଲ ଅଛି ହେନେ, ଶିକଲ ଅଛି। ହେଲେ ସେନେ ତ ସେ କିଏ ଯିବା, ମନୁଷ୍ୟ ଲୋକ କିଏ ଯିବା?
ହୁଁ। ହୁଁ।
ଜଙ୍ଗଲଟା ଥିଲା ବୋଲେ ହେତ୍କି ସେମାନେ ସେନେ ଆସ୍ଥାନ କରିକିରି ରହିଲେ ରହିଲେ ରହିଲେ। ଆରୁ ହମର୍ ପୁରଖା ମନକେ ସପନ ଦେଲା, ମୁଇଁ ଇନେ ଅଛେଁ, ମକେ ତୁଇ ସେବା କର, ପୂଜା କର ଯେ ତୋର୍ ଗାଁ ଭୁଇଁକେ ମୁଇଁ ସମ୍ଭାଲବି
ହୁଁ।
ବୋଲେ ହମର୍ ପାନ୍ ବଡ଼ୁ ପୂଜା କଲା ସେନେ।
ହୁଁ।
ଆଉ ସେନେ ପୂଜା କରତେ କରତେ ମୋର୍ ଅଜା ପୂଜା କଲେ।
ହୁଁ।
ମୋର୍ ଅଜା ପୂଜା କରିକି ସାରିଲେ ବୋଲେ ମୋର୍ ଦେଢ଼ ଶ୍ୱଶୁର ପୂଜା କଲା।
ହୁଁ।
ସେ ସାରିଲା ବୋଲେ ଅଖନ୍ ତାର୍ ପୁଅ ପୂଜା କରୁଛି।
ହେଇଟା।
ହେଇଟା
ସେନୁ
ହୁଁ।
ଆମେ ବି ପୂଜା କରୁଛୁ।
ହୁଁ।
ହେଲେ ମୁଇଁ ମୋର୍ ଶ୍ୱଶୁରର୍ ସାନ ବହ ଆଏ।
ଓହୋ।
ଆଉ ବଡ଼ ବହ ଗରା ଆଉ ମରିଗଲେ ନା, ମୋର୍ ଲୋକଟା ବି ମରିଗଲା ନା, ମୁଇଁ ବଞ୍ଚିଛେଁ।
ହୁଁ ହୁଁ।
ହେଲେ କେତେ ବରଷ ହେଇଛେ ଯେ ସୋର୍ କର୍, ମୋକେ କେତେ ବରଷ ହେଇଛେ ଯେ।
ହଁ ହଁ। ହୁଁ। ବେଲେ ସେ ଏ ବାଘଟା କାଁ ହେଲା?
ବାଘଟା ବି ମରିଗଲା ନା, କିଏ ଢିଲଟା?
ଓହୋ।
ଲୋକ ଗଲେ ତ
ବି ସେ ସଙ୍ଗେ
ଲୋକ
ଖାଇ ଦଉଛେ।
ଶିକଲ ସାଙ୍ଗେ ମରିଗଲା, ଶିକଲ ସାଙ୍ଗେ ସେ ବି ମରିଗଲା।
ଗଲେ ତ ଖାଇ ଦଉଛି, କିଏ ଢିଲବା?
ଓହୋ।
ହେ ବାଘକେ କିଏ ଢିଲବା? ସେ ବି ସେନେ ରହିଲା। ଆଉ ସପନ ହେଲା ହମର ପୁରଖା ମାନକେ ଯେ ଆଦେ ଇଟା ପୂଜା କର।
ବେଲେ ହେ ବେଲୁ ହେନେ ପୂଜା କରୁଛନ୍।
ହେନୁ
ପୂଜା କରାହଉଛି।
ହେଁ।
ଖାଲି ପେଟେ ଦିଆ ଆସି ଆଉ ଯାହା କରା ଆସି ବଲିଦେଲା।
ମାନେ ସେ କୁଆଁରୀ ବି ହେ, ସେ ଦୁର୍ଗା ବି ହେ, ବନ ଦୁର୍ଗା ବି ହେ, ତୁମର କାଳୀ ବି ହେ, ଦୁର୍ଗା ବି ହେ, ବନ ଦୁର୍ଗା ବି ହେ, ଛିନ୍ନମୁଖା ବି ହେ, ବଗଲାମୁଖୀ ବି ହେ।
ହୁଁ।
ମାନେ ଦଶ ଦିଗର ଦଶ ମୁହାଁ ସେ ଦେବୀ ହେ। ମାନେ ଯେନ୍ଟା କହିଲେ ସେ ରୂପ ହେଇପାରୁଛେ। ଯାହାର ମନସ୍କାମନା କହିଲେ ସେ ତାର ମନସ୍କାମନା ହଉଛି।
ହେଲେ ହମର ପାଟର ଭୁଆସନ ମନକେ ଯା ପଚରେ ଆଇବ, କିହେ ନି ଦେଖବାର୍, ମୁଇଁ ଦେଖୁଛେଁ ତାହାକେ।
ହୁଁ ହୁଁ ହୁଁ।
ହଁ।
ଗାଁ ଥି ବୁଲସନ୍ କିଛି ଘଟଣା ହେଇଗଲେ।
ସେନୁ ମନ୍ଦିର କାଁଜେ ବନା ନିଗଲା, ବାହାରେ ରହିବି କହିଲେ ସେଥି କଥା କହିଦେ।
ହୁଁ ହୁଁ।
ହେଲେ କିଅଟ ଗୁଟେ ଥିଲା
ହୁଁ।
ସପୁର କୁଆଁର।
କରମଡିହେ, ତାକେ କାଏଁ କହ ଡମକିଅଟ କହ କି କାଏଁ, ତାର୍ ଆଁଖ୍ ନି ଦିଶଲା। ବୋଲେ କହିଲା ମୁଇଁ ସେନେ ମନ୍ଦିରଟେ ବନେଇଦେବି ବୋଇଲା।
ବହୁତ ଲୋକ ବି ମନ୍ଦିର ଥିନି ରହେ କହିଲା ସେଟା।
ବୋଲେ ତାର୍ ଆଁଖ୍ ଦିଶଲା, କାହିଁ ବନାତା? ପଛେ ଫେର୍ ହେଇ ଅନ୍ଧ ହେଇକିରି ମରିଗଲା। ତ ମୁଇଁ ଶୂନ୍ୟ ଦେବତା, ଜଙ୍ଗଲର ଦେବତା, ମୁଇଁ ଘର ଥିନି ରହେ।
ଏ ବନସ୍ପତି ବି
ହେଲେ ସେମାନେ ସେନେ ଘରଟା ଆରୁ ନି ହବା, ନି ବନବା।
ଘରେ ନି ରହେ କହିଲେ
ଏ ଗଅଁତିଆ ବନେଇଦେବି କହୁଥାଏ ନେବେ।
କଥା। ଏଖେନ୍ 8 ବଜକେ ପୂଜା ଦେଇ ଦଉଛନ୍ ବୋଲେ ମନୁଷ ମନକେ କାଣା ବତାବ? ମନୁଷ ମାନେ ଆଜକାଲ ଆଗେ ଏଖେନ୍ 12-1 ବଜଲେ ଏଖେନ୍ ବି ମୁଇଁ କାଠି ନିଆ କରେ, ମୁଇଁ ଗାଧବି ହେଲେ ଖାଇବି, ଗାଧବି ହେଲେ ପୂଜା କରବି। କି ଖାଲି ମୁଇଁ ବାଇଚାନ୍ସ ରଖିଛେଁ ଆଉ ମୁଇଁ ଜାନି ପାରୁଛେଁ କଥାଟା, ଆଉ ମୁଇଁ କାହାକେ ନି କହବାର୍, ଚୁପଚାପ ଅଛେଁ। ଆଉ କାଣା ହଉଛେ, ଆଗେ ଗାଧଲେ ଖାଉଥିଲେ, କୁକୁରା ଗୋହୁ ମାରଲେ, ହଗିଲେ, ମାନେ ମୁତଲେ, ମାନେ ରନ୍ଧା ହାଣ୍ଡି ନେଇଛୁଥିଲେ, ସେ ସବୁ ଏଖେନ୍ ନ ସବୁ ପଠାନର ଖାଇଲେ, ସବୁ ରନ୍ଧନା ହେଡ଼େ ନି ଗାଧଲେ ନି ମାଧଲେ, ହେନ୍ତା ହଗିରିକି ଯେ ଖାଇଲେ ସବୁ ମନ ହେଇଛନ୍ ଦେବତା ମାନେ। ଆଉ କାଣା କହେମା ଆଉ।
ବୋଲେ ମୋର୍ ଶ୍ୱଶୁର ଯେତେବେଲେ ପୂଜା କରନ୍, ଜାଗ ଜୁଗାର ସବୁ ମୁଇଁ କରେ।
ସୁବିଧା ଅସୁବିଧା ହେଲେ ବାଘ ବି ଆସୁଥିଲା, ଏଖେନ୍ ବି ଆୱାଜ ଆଉଛେ, ଏଖେନ୍ ବି ନୂଆ ଖୁଆ ଫୁଆ ଫୁଆରେ ଆମକେ ଗରାକେ ବତଉଛେ ଯେ ସବୁ ଲୋକକେ କହିଦବ ହେଲେ କରବେ ବୋଲି ଚୁପଚାପ ଅଛନ୍, ଚୁପ୍ ପଡ଼ିଥିଲେ ଗଲା।
ଏଥାନ ବି
ସଂସାର ଏନ୍ତା ହତେ ଯାଉଛି।
ଏଥାନ ମା ବାହାରି ସନ୍ ଗାଁ ଯଦି ବଗଡ଼ି ଗଲେ।
ଏଖେନ୍ ବି ଗାଁ ମାରେ ବି ବାହାରୁଛନ୍ ଆଉ ଏଖେନ୍ ବି ସବୁ କିଛି ଠିକ୍ ଅଛନ୍, ଲୋକ ସବୁ ବିଗିଡ଼ି ଅଛନ୍।
ଗୁଟେ ଲୋକ ଗୁଟେ ଥିଲା, ସେ ଲାଗ ଲଗଉଥିଲା, ଲାଗ ଲଗଉଥିଲା।
ବହୁତ କିଛି ଅଛି ଆମର ଗାଁର।
ବୋଲେ ଆଗେ ତ କେତେ ଭୋକ ଲାଗ ଖାଇଥିଲେ ମୋର୍ ଶ୍ୱଶୁର ଘରେ। ବୋଲେ ଲାଗ ମାଗି ଖାଇଲା, ଲାଗ ମାଗି ଆଇଲା। ବୋଲେ କହିଲା, ହଇ ବୋ, ଧାନ ମଡ଼ଉଛୁଁ, ରହିଯା ଆମର୍ ଘରେ ଯେ ଧାନ ନବୁ ହେଲେ ବି ଦମୁ, ଆରୁ ଯେନ୍ଟା କହିବୁ କା ସେଟା ନମୁ ଦମୁ ବୋଇଲା। ବୋଲେ ହଁ ବୋଇଲା, ରହିଲା, ଖାଇଲା, ପିଇଲା, ଶୋଇଲା। ବୋଲେ ହମର୍ ଖଲା ବି ଗାଁଠି ନିନ, ହେନେ ଖଲା ବୋଲିକିରି ଡୁଲି ଗୁଟେ ଅଛି, ସେଠି ମଡ଼ଉଥିଲୁ।
ବାଘରେ ଧାନ ମଡ଼ା ହଉଥିଲା ଆଉ
ବାଘରେ ଧାନ ଉଡ଼ୁଥିଲେ ଆଗର
ହେଲେ
ବାଘରେ ଧାନ ମଡ଼ା ହଉଥିଲା।
ଅଜା ବଡ଼ୁ ପରା।
ବାଘକେ ହେଇ ବାଘକେ ଦାଉନ୍ ଫାଇନ୍ ଦେଲେ ଆରୁ ଧାନ ମଡ଼ାଲେ, ଧାନ ମଡ଼ାଲେ। ବୋଲେ ନା ବୋ, ବଲଦ ବଛା ହେଲେ ଦଟୁ ଦୁଇ ପଟଲ ନେଇଯିତି, କେତେ ଧାନ ଅଛି ଯେ ହେତେ ଦବୁ ବୋଲେ ନବୁ। ହଁ, ଅଲ ଦୁଇ ପଟକେ ଜୁରି ଦେଲେ, ରାଠୁ ଉଠ,
ହେଇ
ରାଠୁ ଉଠଲା। ହେଲେ ଜୁରି ଦେଲେ ଆରୁ ଗାଁ ମୁଡ଼ ଯାକର ଲମେଇ ଦେଲେ। ଯାତେ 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 ଉକିଆ ହେଲା ବୋଲେ ଦେଖି ଦେସି ଯେ ବାଘ ବଲଦ ବଲି ନଉଛେ ବାଘ। ଆଉ ତାକେ ଯାଇକି ଦେଲା ଜୁରନ ରଙ୍ଗେ ଆରୁ ଖୁଟା ତଲେ ଲୁକଲା ଆରୁ ପର୍ଦି ଘୁଚଲା। ସେଦିନୁ ଆମର୍ ଘରେ ଲାଗ ବଲଦ ନି ଟୁଟା।
ରଜା ହାରିଗଲା ହମର ଜମାର ମାର୍ ଲାଗି। ରଜା ମାନେ ଆସୁଥିଲା।
ରଜା ଆମର ନେକେ ଆସୁଥିଲା। ରଜା ଯେତେବେଲେ ଆମର ରଜା ହିସାବରେ ଥିଲା, ସେତ୍କି ବେଲେ କାଣା ହଉଥିଲା, ମାନେ ରଜା ସଙ୍ଗେ ଚାଲୁଥିଲୁ।
ବହୁତ ମାନୁଥିଲା ଆମର ଜମାକେ। ରଜା ହାରିଗଲା ତାର ଦେବତା।
ରଜା ଆମର ନେକେ ଆଉଥିଲା। ଆମର 100 ଏକର ଜମିନ ଥିଲା, ସେନୁ 100 ଏକର ଜମିନୁ ମାଲଗୁଜାରୀ ବୁଝା ଯାଉଥିଲା। ମାଲଗୁଜାରୀ ହେଥିର କଥା ବି କହିଦେ। ଆଉ ପଟା ପର୍ଚା ଚୁରେ ନେଲା ସେନୁ।
ପଟା ପରିଚା ଚୋରି ନେଇଗଲା ସେ ମନ୍ତ୍ରୀ କୁଟା।
ହଁ, ରଜା ସଙ୍ଗେ ତ ଆମେ ରଜା ସଙ୍ଗେ ନୂଆ ବି ଅଗାଡ଼ି ଖୁଆ ହଉଛେ।
ଖମାରୀ ରହିଲା ବୋଲେ ସବୁ
ରଜା
ରଜା ଯେଦିନେ ଖାଇସି ଆମେ ହେଦିନେ ଖାଉଛୁ, ଏଖେନ୍ ବି ଖାଉଛୁ।
ସବୁ ମାଲଗୁଜାରୀ ଉତରେକିରି ସେ ମହାପ୍ରସାଦ ବସଲା।
ହୁଁ ହୁଁ।
ଆର୍ ରଜା ଆମର ଟାଇଟଲକେ ବଦଳେଇ ଦେଲା ଗଣତିଆ ଥିଲା
ବୋଲେ ଯା ବାବୁ, ମହାପ୍ରସାଦ ତ ଆଉ ଖମାରୀ ଆଉ ମାଲଗୁଜାରୀଟା ବୁଝେଇ ଦେବୁ ବୋଲ।
ଆମର ଗରତିଆ ଥିଲା, ଏଖେନ୍ ଟାଇଟେଲଟା
କୁଅଁର ଦେଲା।
ହେଲେ କାଁ ବୁଝେଇ ନଟା ଘରେ ରଖିଦେଲା। ଆରୁ ଯାଉଛେଁ ମୁଇଁ ମାଲଗୁଜାରୀ ବୁଝେଇ ଦିଲ୍ଲୀକେ। ଘରେ ଶୋଇଲା ଶୋଇଲା ଶୋଇଲା, ଆଖେ ସମିଆଟି ଲିଲାମ ହେଇଗଲା।
ହେଇ ଅଘ୍ରିଆ କହ
ସେ ଲିଲାମ ହେଇଗଲା ଜମିନ। ବୋଲେ କହିଲା କେ କିଏ ଲିଲାମ ଛିନବ ବୋଇଲା। ବୋଲେ ଅଘରିଆ କହିଲା, ମୁଇଁ ଛିନବି ବୋଇଲା। ହେ ରଖିଥିଲା ପଇସାକେ ଦେଇଦେଲା ଆର୍ 50 ଏକର ଜମିନ ନେଇଗଲା ହମର।
ହୁଁ ହୁଁ।
ଇ ଅଘରିଆ, କରମଡିହିର ଅଘରିଆ।
ଯେନ୍ ଆରତି କ୍ଷିତି ଇଏ ଅଛନ୍
ହଁ ହଁ, ତାଙ୍କର ପୁରଖା ନେଇଗଲେ।
ହୁଁ।
ବୋଲେ
ଅଘ୍ରିଆ ଚାଲ ଲଗେଇଦେଲା।
ମୋର୍ ଅଜା ଶ୍ୱଶୁର ଫଲସିଆ ଧରିକିରି ଗଲେ, ମାରିଦେବି ବେଟା ଅଘରିଆକେ ବୋଇଲେ।
ହୁଁ।
ଲୁକି ଦେଲା। ବୋଲେ କିରିୟା ପାରିଦେଲେ, କିରିୟା ପାରିଦେଲେ ଯେ ତାଙ୍କର ଗୁଠେ ବଁଶ ନିନ, ମରିଗଲେ ନେ। ଆଉ ଗୁଟେ ଟୁକେଲ ଅଛି ଡିଣ୍ଡାଟା।
ଏଖେନ୍ ବି ମରୁଛନ୍।
ଆଗର ସାହେବ
12ଟା ହଲ୍ ଫାନ୍ଦୁଥିଲା, ମୋର ଆଇବାର ଆଖି ଦେଖିଛେଁ।
ଆଗର ସାହେବ ଏଖେନ୍ ବି ମରତେ ଭାବୁଛନ୍।
ହୁଁ ହୁଁ ହୁଁ।
12ଟା ହଲ୍ ଫାନ୍ଦୁଥିଲା ଯେ ଅଖନ ଫାଲେ ବି ଗୁଟେ ବାଛୁର ନିନ। ତାର୍ ଘରେ ତାର୍ ପୁଅ ଘଇତା ଯାହା ଥିଲେ ଝି ବେଟି ସଭେ ମରିଗଲେ।
ସବୁ ସମ୍ପତ୍ତି ଲୁଟି ସିନା ବୁଢ଼ା ସାଥ ଦେଇଛନ୍।
ଆଉ ଏଖେନ୍ ଜାଗର ବି ସାତ ପାଟ ଯାକର ବଁଶ ଉଡୁଛେ।
ହଁ, ସାତ ପାଟ ତୋର ବାଁସ ଉଡ଼ିଯିବା, ମୋର୍ ଜମିନ୍ ନେଇଗଲୁ ବଏଲା।
ଆଉ ଏଖେନ୍ ଯାକର ବି ଯାହା ଝି ପୁଅ ହଉଛନ୍ ସବୁ ମରତେ ଯାଉଛନ୍।
ଅଖନ୍ ନିନ, କିଛି ନିନ, ଇନକ୍ୱାରି କରବ ହେଲେ ବି କର।
ହୁଁ ହୁଁ
ସେ କିରିୟା କସମ କରିছে, ହମର ଜିନିଷଟା କିଏ ସୋଜ ନେଇ ନି ପାରେ।
ଆମର ସମ୍ପତ୍ତି ଥିବ।
ରଜା ବି ଆମର ପାଖେ ଆସିକିରି ବନ୍ଧୁକ ଥି ମାରବାର କାଜେ ଚେଷ୍ଟା ଲଗାଲା। ଆମର ବି ରହିଲା ରଜା, ସେଲାକେ ମାରିଦେବି ଗଲା। ବହୁତ ମନ୍ତ୍ର ଯେନ୍ ଥିଲା, ତାକେ ମରା ଯାଉଥିଲା। ସେ ବେଟା କାଁ ମନ୍ତ୍ର ଥିଲା, ସବୁ ଜିଇଁ ଯାଉଥିଲା। ଯେତେବେଲେ ମରା ଯାଉଥିଲା ବୋଲେ ଡାଲ ଧାପି ଦିଆ ବୋଲେ ସେ ଜିଇଁ ଯାଉଥିଲା। ସେ ଜଗତ କୀର୍ତ୍ତନ ମଣ୍ଡଳୀ ଶିଖାବାର କେ ଶିଖଉଥିଲା। ତେଣୁ ବାଗବନ୍ଧାତି ଆମର ଘରେ ବେଟା ଖମାରି ରହିକିରି ତମା ପଟା ନେଇକିରି ଘୋଡ଼ା ଦିଆଯାଉଥିଲା। ସେନୁ କେନେ କି ଏଇଟା ଆମର ରାଞ୍ଚି କୋର୍ଟ ସେନେ ମାଲଗୁଜାରି ନେଇଦେଲା। ଏନ୍ତା ଏନ୍ତା ହେଇକିରି ତମା ପଟା ବି ଚୁରେଇ ନେଇଗଲେ। ଆଉ କାଣା କହେମା, ଆମର ସବୁ
ହମର କୁମାର ପଟା ବି ଚୋରେଇ ନେଇଗଲେ ଅଗରିଆ। ହେଲେ ଧରି ପକାଲେ ସଭେ ଆରୁ ମାରିଲେ
ହୁଁ
ଏଖେନ୍ ବିକୁଛେ କୋଡ଼ର କୋଡ଼ର
ପର୍ବତ ତଲେ।
ଏଖେନ୍ ବିକୁଛି କୋଡ଼ର କୋଡ଼ର
ଟଙ୍କା ଥିବ।
ପର୍ବତ ତଲେ ମାରିଦେଲେ।
ଟଙ୍କା।
କାଏ ମନ୍ତ୍ର ଜାଣିଥିଲା ଯେ ମରିଗଲା ବୋଲେ ଡାଲ ଦିଟା ଢାପି ଦେଲେ ଆଉ ପଲେଇ ଆଇଲେ। ଦିନେ ମୋର୍ ଶ୍ୱଶୁର କହିଲେ, ଏଇଟା ମୁଇଁ ଗାଧି ବୁଡ଼ି ଯାଇଛେ।
ଏଖେନ୍ ବିକୁଛେ କାଇଁ ହୋ 70 କରୋଡ଼ କି 90 କରୋଡ଼ ଏଟା।
ହୁଁ।
ତ ଫ୍ରେଣ୍ଡ, ଇ ଜାଗାଟା ହଉଛେ ବାଘବନ୍ଧନ ଦେବୀଙ୍କର ମନ୍ଦିର ଆଉର୍ ଇ ଗାଁ ବାହାରେ ଇ ମନ୍ଦିରକେ ରଖାଯାଇଛି। ତ ଫ୍ରେଣ୍ଡ, ଇ ବାଘବନ୍ଧନ ଦେବୀ ସାମ୍ନାଥି ଗୋଟେ ରାକ୍ଷସକେ ବି ରଖାଯାଇଛି। ତ ଏଇ ଦେବୀକେ ଆଉ ରାକ୍ଷସକେ କାଁ ଯେ ପାଖେ ରଖିଛନ୍, ଇ କାହାଣୀଟା ଚାଲୁନ୍ ଇମାନଙ୍କର ମୁନୁ ଶୁନମା। ତ ଫ୍ରେଣ୍ଡ, ଇ ବାଘବନ୍ଧନ ଦେବୀର ଆଜ ବି ଇ ଚେନ୍ଟା ରଖାହେଇଛେ, ଯେନ୍କି ଇ ଚେନ୍ ଥି ବାଘକେ ବନ୍ଧା ହେଇଥିଲା। ଆଉର୍ ଇନେ ସେ ପଥର ତିନିଟା ଅଛି, ଆଉ ଏଇ ପଥର ତିନିଟା ଦେବୀକେ ବତାସି। ଆଉର୍ ଇନେ ଦାରୁ ବି ଦିଆଯିସି, ଯେ ଛୋଟ ଛୋଟ ଶିଶିରେ ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡ, ଆଉର୍ ଏଠାନେ ବଲି ବି ଦିଆଯିସି। ଆଉର୍ ଦେଖୁଥିବେ, ଇ ବହୁତ ମୋଟା ଚେନ୍ଟା ଆଜ୍ ବି ଇନେ ଅଛେ। ତ ଚାଲୁନ୍ ଇ ଦେବୀ ଆଉ ଇ ରାକ୍ଷସର କାହାଣୀଟା ଶୁନମା ଏମାନଙ୍କୁ କି ଇନେ ସାଙ୍ଗେ କାଁଜେ ରଖିଛନ୍ ଦେବୀକେ ଆଉ ରାକ୍ଷସକେ।
ଅଛେ ସେଟା କିନି ସେଟା ଜଙ୍ଗଲର ସେଟା ଗୋଟେ କଠେଲ ଗଛ ବୋଲି କୁହା ହଉଥିଲା। ସେଟା ଇ ଫାଲେ ଥିଲା କଠେଲ ଗଛରେ। ସେଟା ଆମର ବୁଢ଼ାମାନେ ଥିଲେ। ସେଟା ମାନେ ଗୁନିଆ ପତର ମାନେ ନାଚ ଖେଲ ମାନେ ତାଙ୍କର ଗୋଟେ କମେଡି ବାଗେ ଯେନ୍ଟା ଚାହିଁଲେ ସେଟା କରିପାରୁଥିଲେ ସେତ୍କି ବେଲେ।
ଯାକେ ଯେନ୍ଟା କରାବି ଦେଖ।
ଯାହାକେ ଯେନ୍ଟା କହିଲେ ବାଘ ଭରି ପାରିଲେ ସବୁ କରିପାରୁଥିଲେ। ସେଟା ଥିଲେ ନ ତିନିଟା କେତେ ବୀର୍ଯ୍ୟ ବୁଢ଼ା ଥିଲା ସେନୁ। ଇଗରା ମାନେ କେତେଟା ବୁଢ଼ା ଥିଲେ। ସେଗୁରା ସେ ରାକସକେ ସେନୁ ସେ ସାଇଡ଼ରେ ରଖିଲେ। ଯେତେବେଲେ ସାଇଡ଼ରେ ରଖା ହେଲା ଆଉ ସେନେ ସେମାନେ ବନଉଥିଲେ ବି ନସଉଥିଲେ ବି ଗାଁ ମାନକେ। ଆଉ ଯେହିଁ ଗଲେ ସେମାନେ ଗୋଟେ ରକମ ଲୋକ ଥିଲେ ସେତ୍କି ବେଲା।
ହୁଁ।
ଯାକେ ଯେନ୍ଟା କରିଗଲେ ସେଟା କରୁଥିଲେ, କରିପାରୁଥିଲେ।
ଯେନ୍ଟା ଚାହିଁଲେ ବୁଢ଼ୀ ମାଝିକେ ବି ଛୁଆ କରିପାରୁଥିଲେ, ଯେନ୍ଟା ଚାହିଁଲେ ସେଟା କରିପାରୁଥିଲେ, ଜିଆଁ ବି ଗଲେ ଜିଏଁ ପାରୁଥିଲେ।
ଯାକେ ମରା ବି କଲେ ମରା ଜିଆଁ ଜିଆଁ କଲେ ହେ ଏଇଟା ସାଇଡ଼୍।
ସେତ୍କି ସେମାନେ ମନ୍ତ୍ର ତନ୍ତ୍ର ବିଦ୍ୟା ଥିଲା ସେଟା।
ଓହୋ।
କାଲି ଦେବୀ କାଲି ଏନ୍ତା କେତେଟା ଦେବୀ ଅଛି, ମୁଇଁ ନି କହିବାର୍ ସେ କଥା ଜାନୁଛୁ ବେରେକ ଅଛି। ତ ସେଟା କାଣା ହେଲା, ସେନୁ ସେଟା ସାଇଡ଼୍ ଦେଇ ରଖତେ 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 ଯେତେବେଲେ ଆମର ଡିଗ୍ରୀଟା ହେଇଗଲା ଜମିନ ବାରିଟା, ସେତେବେଲେ କାଣା ହେଲା, କେନେ ଆଉ ଦେବା? ଆଉ ଆମର ଭାଗତି ପଡ଼ଲା ବେଲେ ସେନୁ ସେଟା ବାହାରେ ରହିବାର କଥା, ସେଟାକେ ଭିତରକେ ଢୁକେଇ ଦେଇଥିଲେ। ମୋର୍ ବୁଆ କହିଦେଲା, ଏଇଟା ସାମ୍ନାଥି କାହିଁ ରଖୁଛ ବୋ? ବୁଢ଼ା ଜିନଷ କି ଯେନ୍ ଜିନଷ ମାଇକିନା ଟୁକେଲ ମାନେ ଯାଉଛନ୍, କପଡ଼ାଟା ଛିଁ ହେଉଛି କହୁଥିଲା। ରାସ୍ତା ଥି ରଖା ହେଇଥିଲା ନା, ତେଣୁ ସେ ମୁଣିଥି ରଖିଲେ।
ହୁଁ ହୁଁ
ସେଟା ଅଧର୍ମଟେ ହେଉଛି। ଅଧର୍ମ ବେଲେ କାଣା କି ସେନେ ମା ଅଛି ମାନେ ସେନେ ବାପ ବି ଅଛି, ମା ବି ଅଛି। ସେଟା ଗୋଟେ ଜଙ୍ଗଲର ରାକସଟାକେ ସେନେ ନି ରଖବାର୍ କଥା, ସେଟାକେ ବାହାରେ ଦେବାର୍ କଥା, ସେନେ ଭିତରେ ଦେଇ ଦଉଛନ୍।
ହୁଁ
ସେଟା ଅନୁଭୁଲ ହଉଛେ। ଆମେ ନି କହେବାର୍, ଚୁପଚାପ ଦେଖୁଛୁଁ, କିଛି କହେବାର୍ ନି ନ କାହାକେ।
ସେଠି ଖେଲ ଖେଲେ ଯାକେ ଚାହିଁଲେ ଯେନ୍ଟା
ହୁଁ
ସେନୁ ସେତ୍କି ବେଲେ ଯେତ୍କି ବେଲେ ଇ ସବୁ ହେଲା, ସେଟା ରଖା ହେଇଛେ। ରଖା ହେଇଛେ ବେଲେ କାଣା ହଉଛେ, ରଖା ହେଇଛେ ବେଲେ ମୁଇଁ କହେଲି କି ଯେ ସବୁ ନି ହେବାର୍ କଥା କହିକିରି ମୋର୍ ବହୁତ ମୋର୍ ମନ ଭିତରେ ଭାବିଲି, ମୁଇଁ ଭଲଟା ଚାହେଁସି, ଖରାପ କାହାକେ ନି ଚାହେଁ।
ସେଟା ବାହାର ସେ
ହୁଁ
ସେନୁ ସେ ଏକ୍ସଟ୍ରା ସେଟା ବାହାରେ ସେନେ ମାନେ ହେ ଭାଉରେ ନି ରଖବାର୍ କଥା, ସେନୁ ରଖୁଛନ୍
ଏକ୍ସଟ୍ରା ସେଟା ଗୋଟେ କଥା।
ହୁଁ
ବୋଲେ ସେନୁ ଏନ୍ତା ସପନ ଭରମରେ ଭଗବାନ ମହାପ୍ରଭୁ ଦେବା ଦେବୀ ଏନ୍ତା ସବୁ କିଛି ମୁଇଁ ସବୁ ଛାଡ଼ିଦେଲି। ମଦ ଦାରୁ ଯାହା ଥିଲା ସବୁ ଟୋଟାଲ୍ ଛାଡ଼ିଦେଲି। ଆଉ ସେନୁ ଦେଖିଲି ସବୁ ରକମ ସଂସାର ଆଉ କିଛି ନି କହେଲି। ଆଉ ହେତ୍କି ମୁଇଁ କହେଲି, ଏଇଟା କେନ୍ତା ଏନ୍ତା ହଉଛେ କହେଲି। ସେତ୍କି ବେଲେ ସେନୁ ମନେକେ ଜଣେ ଆଏଲା, ଏନ୍ତା ଗାଁର ଖୁଟ୍ଟା ଆସ୍ଲା, ମତେ କହେଲା କି ଯେ ମୁଇଁ ହେନେ ମୁଇଁ ଇନର୍ ଗାଁର ଖୁଟେ କହେଲା। ହଉ ଠିକ୍ ଅଛି। ତାକେ ମୁଇଁ କହେଲି, ତୁଇ ହେନେ କେନ୍ତା ରହୁଛୁ, ତୁଇ ତ ସେନେ ରହେସୁ।
ହୁଁ
ସେ କହେଲା କି ଯେ ମୁଇଁ ଗାଁର ଖୁଟେ। ମୁଇଁ କାଲୁ ବୁଢ଼ାକେ ଯାଇକିରି କହେଲି ବେଲେ ଯେତେବେଲେ ନା ଭଲ୍ ପୂଜା ପାଠ ନି କରବାର୍, ଆମର୍ ଗାଁଟା ବିଗିଡ଼ି ଯାଉଛେ କହେଲି। ସେ କହେଲା ମତେ ଯେ କିଛି କହିଲି, ତୁଇ ଭଲ୍ ପୂଜା ପାଠ ନି କରବା, ତୋକେ କିଏ କହେଲା ନି? ମୋର୍ ନେକେ ଆଇଥିଲେ ଦେବତା ମାନେ, ଭଗବାନ ମାନେ ଆଇଥିଲେ କହିଲି। ନା ତୋକେ କାନେ କହିବାର କଥା, ମୁଇଁ ଡେଣା ପିଲାକେ ମତେ କେନ୍ତା ଏନ୍ତା କହିଲା କହିଲି ତାକେ।
ହୁଁ
ସେ କହିଲା କି ଯେ ଏଚ୍ଛା ତୁଇ ଲୋକ ଆଉବୋ, ତୁଇ ଏଚ୍ଛା ଜାଣିଲୁ କହେଲା ମତେ। ତୁଇ ଫଲନା ଚାନ୍ଦିକେ ନି ଦେବାର୍ କାଁଜେ ବୋ, ଭଲ୍ କରି ଦେବୁ, ସେ ଫଲନାଟାକେ ଦେବୁ କହିଲି। ତ ତୁଇ କେନ୍ତା ଜାଣିଲୁ ବୋଇଲେ ମନେ କହିକେ ଥିଲା ତୋକେ ନି କହ, ତୋର ଦେବତା ମାନେ ନି କହ କହିଲି ତାକେ ଯିଏ ଥିଲା ବୋଲେ। ମୁଇଁ ସେନୁ ହେତ୍କି କହେଲା କି ମୁଇଁ ସେନୁ ଦେଖିଲି ଇ ଶିକାରର୍ ବୁଦ୍ଧି ଥି ଆଉଛେ କହେଲା ବୋଲେ ମୁଇଁ ଶିକାର ଖାଇବାର୍ ବୁଦ୍ଧି ଥି ନି ଆସି। ସେନୁ ମତେ କହେଲା ସେ ସେନୁ ଏନ୍ତା ଏନ୍ତା ଗୋଲମାଲ ହେଲା। ସେନୁ ଜଗତଗଡ଼ନେ ଥିଲା ସେ ଦେମୁଲଟା, ସେନୁ ସେଟା ଗଲା। ସେତେବେଲେ ସେ ମୋର୍ ବୁଆ ଅଜା ମାନେ ଅଜା ତ ନି କହି ବୁଆ କହିଛେ, ତାର୍ ବୁଆ କହିଛେ, ତାର୍ ବୁଆ କହିଛେ ବୋଲେ ମୁଇଁ କହୁଛେ। ସେନେ ଆମର ଦେମୁଲ ଥିଲା।
ଜଗତଗଡ଼ କେନ୍ଟା କି? ଓ ସେଇଟା ସେ
ହଁ।
ରାଧେଶ୍ୟାମର ସାମ୍ନା।
ହଁ।
ରାଧେଶ୍ୟାମର ସେ ଜାଗା ଏ। ବେଲେ ସେନେ କାଣା ହଉଛେ, ଖୁବ୍ ଭାବଲି ଭାବଲି ମତେ ଦିନେ କହିଲେ କି ଯେ ମୁଇଁ ରହୁଥିଲି ହେନେ, ମୁଇଁ ଯାଉଥିଲି ହେନେ, ମୁଇଁ ରହୁଥିଲି ସେନୁ। ସେଟା ବଡ଼ ଭାଇ ଏ, ମୁଇଁ ତ ସାନ ଭାଇ ଏ। ରାକ୍ଷସଟା ତ ବଡ଼ ଭାଇ ରହେସି, ସାନ ଭାଇ ତ ଦେବତା ଏ। ଯେନ୍ତା ମାନେ ବଜରଙ୍ଗବାଲି ଥି ଗୁଟେ ସୁଗ୍ରୀ ଆଉ ଗୁଟେ ବଜରଙ୍ଗବାଲି, ବଡ଼ ଭାଇ ତ ରାଜା ବଂଶର ନା। ବୋଲେ ମୁଇଁ ତାକେ କହିଲି, ତୁଇ କେନ୍ତା ନି ରହେବା? ନାଇଁ, ସେ ବେଟା ଜିନଷଟା ସେନେ ରଖିଦେଲେ ନା, ମୁଇଁ ସେନେକେ ଆନା ଜାନା କରୁଥିଲି ବେଲେ ମୁଇଁ ଏଖେନି ନି ଅଛେ, ମତେ ବହୁତ ପିଟଲା, ବହୁତ ମାରଲା କହେଲା। ସେନର୍ ଆମରି ବୁଢ଼ାଟା, ଆଉ ଗୁଟେ ବୁଢ଼ାଟା କହିଲା ଗାଁ ଖୁଟର ବୋଲେ, ତୁଇ କେନ୍ତା ଇନେ ରହେସୁ, ତୋର୍ ଦେମୁଲ ତ ସେନେ ଅଛି। ମୁଇଁ କହିଲି ନି, ମୁଇଁ ଇନେ ରହେସି, ସେନେ ତ ସେକରା ନେଇଗଲେ। ବୋଲେ ମୁଇଁ ସେ ମତେ ବଡ଼ା ମାରସି ପିଟସି ବୋଲେ ମୁଇଁ ନି ଯାଏ କହିଲା ଡାଇରେକ୍ଟ। ସେ ତ ପିଟସି ମାରସି ବୋଲେ ମୁଇଁ ଇନେ ରହେସି ବୋଲେ ମକେ କହେଲା କେତେ ଡେଙ୍ଗ ଅଛି, କାଣା ଅଛି, ସବୁ ବତାଲା ମତେ କେତେ କଥା। ମୁଇଁ ଚୁପଚାପ ରହିଲି। ହଉ, ସେ ସେନେ ରଖିଦେଲେ ବୋଲେ ତୁଇ ଇନେ ରହୁଛୁ, ହଁ କାଇଁ କରବି ଆଉ, ମୁଇଁ ଏଖାନ୍ ପୁରୁଣା ଦେମୁଲରେ ରହେସି କହେଲା। ହଁ କହିଲି ତାକେ। ମୁଇଁ କହିଲି ହେତ୍କି ଥି ଯେ ଓହୋ, ଏନ୍ତା ଏନ୍ତା କଥା ଏ କହିଲି। ଆଉ ସେନୁ ମୁଇଁ ଜାଣିଲି, ଆଉ କିଛି ନି କହିଲି। କାଣା କହିବୁ ବୋଇଲେ ସେ ତାକେ ସେନେ ନି ରଖବାର୍ କଥା, ସେନୁ ରଖୁଛନ୍, କାଁ କର୍ମା ଆଉ। ସେ ପଥରଟା ଏଇ ସାଇଡ଼୍ରେ ଯେନ୍ ପଥର ଅଛି, ଜାନି ଜାନିକରି ବି କାଣା କହିବି ହୋ, ଗାଁର ମନକେ ସେମାନେ ପୂଜା ପାଠ ସବୁ ଆଣୁ ସବୁ କଥା କରୁଛନ୍, ଆଉ ସେ ବି ସାମ୍ନା ଥିନି ରହିବାର୍ କଥା, ଲେକିନ୍ କାଁ କରବ, ରଖିଛନ୍। ଗାଁକେ ବି କେନ୍ କଥା ହେଲେ ବି ଟିକେ ଅସୁବିଧା ହଉଛେ, ମାନେ ନି ରହିବାର୍ କଥା। ସେନୁ ହେତ୍କି ଥି ମୁଇଁ ନି ଯାଏ, ଇନେ ରହେସି କହେଲା। ଆଉ ମତେ କହି ଶୁନାଲା କେତେଟା କଥା, ମୁଇଁ ଇନେ ରହେସି ଦେଖ ମତେ କହେଲା। ଆଉ ସେନୁ ବହୁତ କିଛି କହେଲା। ସେଟା ସେନଟା ବ୍ରହ୍ମ ରାକସ ଆଉ ଏଇଟା କଲା ରାକସଟେ। ଏନ୍ତା କଥା ଏ। ସେନୁ ରାଧେଶ୍ୟାମ ବି ସେଥିର୍ କାଜେ ରାଧେଶ୍ୟାମ ସେନ ବହୁତ ନଡ଼ିଆ ଦଉଛେ, କୁଧା କୁଧା ନଡ଼ିଆ ଦେଖିଲ ତ ହେନେ। ଏଟା ସେ ଧରି ନି ପାରବାର୍, ଲେକିନ୍ କାଁ ଯେ କହିବି ମୁଇଁ।
ରାଧେଶ୍ୟାମ ବି ଦେସି।
ରାଧେଶ୍ୟାମ ସେନେ ନଡ଼ିଆ ଆନି ଦଉଛେ ମାର୍ କାଜେ, ଲେକିନ୍ ନଡ଼ିଆ ନି ଲାଗେ, ଲେକିନ୍ ଆମେ ଉବୁଡ଼ା ନି ପାରବାର୍ କି ଯେ ମାନେ କାଁ ଯେ ସେ ତାର୍ ମେସିନ୍ଟା ନସି ଆଉ କାଁ ଯେ ନଡ଼ିଆ ଦଉଛେ, ଏଟା ମକେ ଜଣା ଅଛି, ଲେକିନ୍ ଆମେ ଉବୁଡ଼ା ନି ପାରବାର୍। କାଇଁ ଉବୁଡ଼ା ପରବୁ? ତାହେଲେ ନଡ଼ିଆ ନି ଲାଗେ ସେନର୍ ସେ ବୁଢ଼ାକେ ସେ ଧରି ନି ପାରେ, ଆଉ ତାର୍ ସଙ୍ଗେ ତ ବାତଚିତ ନି ନ ବୋଲେ ସେନେ ଯେତେବେଲେ ସେ ଭଠାଟା କରିଛେ ବୋଲେ ସେ ତାର୍ ଖିଆର କାଜେ ନସି ବିଗୁଡ଼ସି ସବୁ ଅବସ୍ଥା କରସି ବୋଲେ ଏଟା ମାନେ ନଡ଼ିଆ ଦେସି ବୋଲେ ସେ ଶାନ୍ତି ହଉଛି। ସେଟା ସେନର୍ ମାଲିକ ଆଉ ଏଇଟା ଇନର୍ ମାଲିକ, ବୁଝିଲ କି? ସେନର୍ ମାଲିକ ତ ସେ ପାଶେ ରହୁଛେ ନା, ବୋଲେ ଇନର୍ କଲା ରାକସଟା ଇନେ ରହୁଛେ, ଇନେ ଜଙ୍ଗଲରେ ଯେନ୍ ରଖା ହେଇଛେ ବୋଲେ ସେ ତାର ଏରିଆ ଥି ଅଛି ବୋଲେ ସେ ନସାସି ବୋଲେ ମାକେ କହେସି ବୋଲେ ତାର ଭଲ୍ ଚଲୁଛେ ତାର ଦୁକାନଟା। କାଣା କହେମା କଥା କହ। ଲେକିନ୍ ଏଇଟା କିହେ ନି ଜାନି କି ଜାଣିଛନ୍ଟା ମୁଇଁ କହିନି ପାରେ, ମକେ ନି କହି, ଏଇଟା ମୁଇଁ କହି ଦଉଛି।
ଇଏ କହୁଛେ, ଲେକିନ୍ ହେବି ନି କହିଥିତା, ଲୁକେଇଥିତା, ଲେକିନ୍ ବୁଝିଲ ବୋଲେ ସବୁ ଜାନି ନି।
ଏନ୍ତା କଥା ସେଟା ବାହାରେ ରହିବାର କଥା, ସେ ମାନେ ନି ରହିବାର କଥା।
ଇ କଥାଟା କିନି କେଭେ ନି କହନ୍ତେ ମାନେ।
ନି ରଖବାର କଥା, ଲେକିନ୍ ରଖୁଛନ୍। ଲେକିନ୍ କାଁ କରମୁ ବୋଲେ ସେ କହେଲା।
ଇନେ ଜାନି ପଡଲା।